ହାଇକମାଣ୍ଡ ଯଦି ମୋତେ ଟିକେଟ୍ ଦେଲେ ଠିଆ ହେବି, ସେଟା ତ ସେଠି ଡିସାଇଡ଼୍ ହେବ ନା। ଯଦି ଟିକେଟ୍ ନ ଦେବେ କେମିତି ଠିଆ ହେବି?
ଆତ୍ମବିଶ୍ୱାସର ଅଭାବ ନା ପରାଜୟର ଭୟ? ଶରତ କହୁଛନ୍ତି ହାଇକମାଣ୍ଡ ଗପ। ଜାତୀୟ ଦଳର ରାଜ୍ୟ ସଭାପତି ଶରତ ପଟ୍ଟନାୟକ। ରାଜ୍ୟରେ ତୃଣମୂଳ ସ୍ଥିତି ଦେଖିବା ତାଙ୍କ କାମ। କିଏ ଟିକେଟ ପାଇଲେ ବିଜୟ ସମ୍ଭାବନା ରହିଛି ତାକୁ ସୁନିଶ୍ଚିତ କରାଇବା ବି ତାଙ୍କ କାମ। ହେଲେ ଦଳ ଓ ଟିକେଟ କଥା ପଚାରିଲେ ଫାଙ୍କି ଦେଉଛନ୍ତି ପଟ୍ଟନାୟକ। କାହିଁକି, କ'ଣ ପାଇଁ? ଚାଲିଥିଲା ପ୍ରେସମିଟ୍। ସାମ୍ବାଦିକ ପଚାରିଲେ ଆପଣ ନିର୍ବାଚନ ଲଢ଼ିବେ କି ନାହିଁ? ସିଧା ପ୍ରଶ୍ନର ବୁଲେଇ ବଙ୍କେଇ ଉତ୍ତର ଦେଲେ ଶରତ ବାବୁ। କହିଲେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିଲେ ବି ହାଇକମାଣ୍ଡ ଟିକେଟ ନଦେଲେ ଲଢ଼ିବି କେମିତି? ଦେଶର ସର୍ବପୁରାତନ କଂଗ୍ରେସ ଦଳର ଓଡ଼ିଶା ପ୍ରଦେଶର ସଭାପତିଙ୍କର ଏହା ନିଜ ଉପରେ ଆତ୍ମବିଶ୍ୱାସର ଅଭାବ କି ନା ରାଜ୍ୟ ସଭାପତି ଭାବେ ନିଜ ହାଇକମାଣ୍ଡଙ୍କ ଉପରେ ତାଙ୍କ ଭରସା ନାହିଁ? ନା ବୁଝିବାକୁ ପଡ଼ିବ ମିଶ୍ର ଫ୍ୟାମିଲି ସିଟ୍ ଛାଡ଼ିବେନି ବୋଲି ନିର୍ବାଚନ ଲଢ଼ିବାକୁ ସିଟ୍ ପାଇବେନି ଶରତ ପଟ୍ଟନାୟକ।
ତୁ ଯଦି ବି ଚାହିଁବି ଟିକେଟ୍ ତ ହାଇକମାଣ୍ଡ ଦେବେ ନା। ଯଦି ହାଇକମାଣ୍ଡ ମୋ ଟିକେଟ୍ କ୍ଲିୟର କରିବେ, then I will contest in the election.
ରାଜ୍ୟ ସଭାପତିଙ୍କ ଟିକେଟ ଥୟ ନାହିଁ, ନିର୍ବାଚନ ଲଢ଼ିବେ କି ନାହିଁ ଜାଣିନାହାନ୍ତି। ଏ କେମିତିକା ଉତ୍ତର, ଏ କେମିତିକା ରାଜନୀତି? ତୃଣମୂଳରେ ଏହାର କି ପ୍ରଭାବ ପଡ଼ିବ? ଯେଉଁଠି ରାଜ୍ୟ ସଭାପତି ଅସହାୟ, ସେ ଦଳକୁ ଆଉ କିଏ ଭରସିବ ତ? କୋଉ କାଳେ ଶରତଙ୍କ ନେତୃତ୍ୱରେ ପୁଳାଏ ଜିଲ୍ଲା ପରିଷଦ ଜିତି ଯାଇଥିଲା କଂଗ୍ରେସ। ତା ମାନେ ନୁହେଁ ସମୟ ସବୁବେଳେ ସେଇଆ ଥିବ କି ଶରତଙ୍କ ସେଇ ପୁରୁଣା ଗୋଟି ଚାଳନା ସଫଳ ହେଉଥିବ। ଏହା ଭିତରେ ଅନେକ ବର୍ଷ ବିତି ଯାଇଛି, ଅନେକ ନିର୍ବାଚନ ବି ଯାଇଛି। ବିଜୁ ଜନତା ଦଳର ସଫଳ ନିର୍ବାଚନ ପରିଚାଳନା ଆଗରେ ବିରୋଧୀଙ୍କ ସବୁ ଅଙ୍କ ଫେଲ୍ ମାରିଛି। ଶରତଙ୍କ ନେତୃତ୍ୱ ନେବା ପରେ କଂଗ୍ରେସ ଯେଉଁ ଜୋସ୍ରେ ଆଗକୁ ଆସିଥାନ୍ତା ବୋଲି ଆଶା କରାଯାଉଥିଲା, ଏଯାଏଁ କାହିଁ ସେମିତି କିଛି ହୋଇନି। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।